ସମସ୍ତଙ୍କର କଥା, ଗାଁକୁ ଦିଆଗଲା ଫୋକସ୍। ଗାଁରେ କୋରୋନା ନିୟନ୍ତ୍ରଣ ପାଇଁ ଏବେ ସମସ୍ତ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ। ସରପଞ୍ଚଙ୍କୁ ପୁଣି ଦିଆଗଲା କ୍ଷମତା। ବହୁ ବିଳମ୍ବରେ ହେଲେ ମଧ୍ୟ ଗାଁରେ ସଂକ୍ରମଣ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଗାଁରେ ସଂକ୍ରମଣ କମାଇବା ପାଇଁ ଆଶାକର୍ମୀ ବୁଲିବେ ଘରକୁ ଘର। ସରକାରଙ୍କର ଏଭଳି ନିଷ୍ପତ୍ତିକୁ କଂଗ୍ରେସ ସ୍ୱାଗତ କରିଥିବା ବେଳେ ବିଜେପି କହିଛି ରାଜ୍ୟ ସରକାରଙ୍କର ସମସ୍ତ କାର୍ଯ୍ୟ ବିଳମ୍ବରେ। ପୁଣି ସରପଞ୍ଚଙ୍କୁ ଦାୟିତ୍ୱ, ଆବଶ୍ୟକ ସ୍ଥଳେ କରିପାରିବେ କଣ୍ଟେନମେଣ୍ଟ ଜୋନ୍। କୌଣସି ଲୋକଙ୍କର ଲକ୍ଷଣ ଥିଲେ ତୁରନ୍ତ ଆଶାକର୍ମୀ ତାଙ୍କୁ ନେଇ ଟେଷ୍ଟିଂ କରିବେ। ଗାଁରେ ସଂକ୍ରମଣ ରୋକିବା ପାଇଁ ରାଜ୍ୟ ସରକାର ପୁଣି ଥରେ ନେଇଛନ୍ତି ବଡ଼ ପଦକ୍ଷେପ। ତେବେ ସରକାରଙ୍କ ଏଭଳି ପଦକ୍ଷେପକୁ ନେଇ ସରପଞ୍ଚମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହ ପୁଣି ଥରେ କୋରୋନା ଯୋଦ୍ଧା ଭାବରେ କାର୍ଯ୍ୟ କରିବା ପାଇଁ ମନୋବଳ ଦୃଢ଼ କରିଛନ୍ତି। ନିଜ ପଞ୍ଚାୟତର ଗଡ଼ ନିଜେ ଜଗିବା ଲାଗି ସରପଞ୍ଚମାନଙ୍କୁ ପୁଣି ଥରେ ଜିଲ୍ଲାପାଳଙ୍କ କ୍ଷମତା ପ୍ରଦାନ କରାଯାଇଛି। ଅମାନିଆଙ୍କୁ ସାବାଡ଼ କରିବା, ବିଭିନ୍ନ ଗାଁରେ ସଂକ୍ରମିତଙ୍କୁ ଚିହ୍ନଟ କରିବା, ପଜିଟିଭ ରୋଗୀଙ୍କୁ ଘରୋଇ ସଙ୍ଗରୋଧ ବା ଟିଏମ୍ସିକୁ ନେବା ଭଳି ବଡ଼ ପଦକ୍ଷେପ ଆପଣାଇବା ଆରମ୍ଭ କରିଛନ୍ତି। ପ୍ରଥମ ଲହରୀରେ କୋରୋନାକୁ ହରାଇବାରେ ସରପଞ୍ଚଙ୍କ ଭୂମିକା ବେଶ୍ ରହିଥିବା ବେଳେ ଦ୍ୱିତୀୟ ଓ ତୃତୀୟ ଲହରୀରେ ମଧ୍ୟ ସମାନ ଆଶା କରାଯାଉଛି।
ଆମେ ତ ବାଧ୍ୟ ହେଇକିରି ସେବା କରିବୁ। ଜିଲ୍ଲାପାଳ କ୍ଷମତା ନବୀନ ବାବୁ ଦେଇଛନ୍ତି ରାଜ୍ୟ ସରକାର। ଆମେ ଖୁସି ଯେ ଯାହା ସରପଞ୍ଚରେ ଥାଇକିରି ମଧ୍ୟ ଜିଲ୍ଲାପାଳ କ୍ଷମତା ଦେଇଛନ୍ତି, ସେଥିପାଇଁ ତ ବହୁତ ଖୁସି।
ସେ ଦେଇଛନ୍ତି, ଖୁସି ଲାଗୁଛି। ତାପରେ ଆମେ ବି ଏ ପର୍ଯ୍ୟନ୍ତ ସେଇ କାମ ଚଲେଇଛୁ ଆଉ ଲୋକଙ୍କୁ ସଚେତନ କରୁଛୁ। ତାପରେ ମାସ୍କ ପିନ୍ଧିବା ପାଇଁ କହୁଛୁ, ଆଉ ହାତ ଧୋଇବା ପାଇଁ କହୁଛୁ, ଆଉ ମାନେ ଦୂରେଇକି ରୁହ ବୋଲି କହୁଛୁ। ସବୁ ସଚେତନ ଆମେ ଲୋକଙ୍କୁ ଏବେ ମଧ୍ୟ ଆମେ ଜଣାଉଛୁ।
ତେବେ ରାଜ୍ୟ ସରକାରଙ୍କର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛି କଂଗ୍ରେସ, କିନ୍ତୁ ବିଜେପି ଏହାକୁ ନେଇ ନାକ ଟେକିଛି। ସରକାରଙ୍କ ପଦକ୍ଷେପ ବହୁ ବିଳମ୍ବ ବୋଲି ଦଳ ସମାଲୋଚନା କରିଛି। ସେପଟେ ନିଜ ଦଳର ନେତାମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣାଇଛନ୍ତି।
ମଧ୍ୟ ଆବଶ୍ୟକତା ଅନୁଯାୟୀ ନିଶ୍ଚିତ ଭାବରେ ତାଙ୍କର କାର୍ଯ୍ୟ ସେମାନେ ତୁଲେଇବେ ଏବଂ ଆମେ ତାଙ୍କ ସହିତ ସବୁବେଳେ ସବୁ କ୍ଷେତ୍ରରେ ଅଛୁ। ସେମାନଙ୍କୁ ଯେତେବେଳେ ଯେଉଁ ସାହାଯ୍ୟ ଦରକାର ହେଇଛି, ଆମେ ତାଙ୍କ ସହିତ ରହିଛୁ। ଆଗାମୀ ଭବିଷ୍ୟତରେ ମଧ୍ୟ ଆମେ କରୋନାକୁ ମାତ ଦେବା ପାଇଁ ସବୁ କ୍ଷେତ୍ରରେ ପ୍ରସ୍ତୁତ ଅଛୁ।
ଏଇନା ଯେଉଁ ପରିସ୍ଥିତି, ମୁଖ୍ୟମନ୍ତ୍ରୀ ଅନୁରୋଧ କଲା ପରେ ଆପଣମାନଙ୍କ ଜରିଆରେ ଖାଲି ସରପଞ୍ଚମାନଙ୍କୁ ଦାୟିତ୍ୱ ଦିଆ, ଖାଲି ଦେଲେ ହେବନି, ଆର୍ଥିକ ଦିଅ। ଗଲା ଥର ପଇସା ଦିଆ ହେଇଥିଲା ତାଙ୍କୁ।
କାହିଁ ଗତ ଥର ଯେମିତି ଉଲ୍ଲସିତ ହେଇକି କହିଥିଲ ଜିଲ୍ଲାପାଳଙ୍କ କ୍ଷମତା ଦିଆଗଲା, କାହିଁ ସରପଞ୍ଚମାନେ ନିଜେ ନିଜେ ଡିକ୍ଲେୟାର କରୁଥିଲେ ଏଇଟା କ୍ୱାରେଣ୍ଟାଇନ୍, ଏଇଟା ହେଉଛି କଣ୍ଟେନମେଣ୍ଟ ଜୋନ୍। ସେ କଥା ଆଜି ଅଛି କି? କିନ୍ତୁ ଗତ କୋଭିଡ 1 ଅପେକ୍ଷା କୋଭିଡ 2 ର ଲାଷ୍ଟ ଏବଂ କୋଭିଡ 3 ର ଫାଷ୍ଟ, ତୃତୀୟ ଲହର ଇଏ ଯେଉଁ ଭୟାନକ ପରିସ୍ଥିତି ସୃଷ୍ଟି କରିବ, ତାକୁ ଏବେଠୁ ଆକଳନ କରିବା ଅତ୍ୟନ୍ତ।
କୋରୋନା ଗାଁ ମୁହାଁ ହେବା ପରେ ରାଜ୍ୟ ସରକାରଙ୍କର ଗ୍ରାମୀଣ ମୁକାବିଲା ଏବେ ବଡ଼ ଚ୍ୟାଲେଞ୍ଜ। ଏଭଳି ସ୍ଥିତିରେ ସରପଞ୍ଚଙ୍କୁ ପୁଣି ଥରେ ରାଜ୍ୟ ସରକାର ଜିଲ୍ଲାପାଳ କ୍ଷମତା ପ୍ରଦାନ କରିବା ପରେ ସଂକ୍ରମଣ ହ୍ରାସ ପାଇବା ନେଇ ଆଶା ଦେଖାଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ମିଶ୍ରଙ୍କ ସହ ଚନ୍ଦନ ପାଇକରାୟ, ଜି ମିଡିଆ। ସହର ପରେ ମହାମାରୀ ଏବେ ଗାଁରେ ତାଣ୍ଡବ କଲାଣି। ଆକଳନ ବି କରାଯାଇଛି ଏବେ ଗ୍ରାମାଂଚଳରେ କୋରୋନା ଜନିତ ମୃତ୍ୟୁ ହୁ ହୁ ହୋଇ ବଢ଼ୁଛି। ସାରା ଭାରତ ଏମିତି ଏକ ବିପଦର ସାମନା କରୁଥିବା ବେଳେ ଆମେରିକା, ଇସ୍ରାଏଲ ଭଳି ଦେଶ ମାସ୍କ ଫ୍ରି ହୋଇସାରିଛି। ତେଣୁ ପ୍ରଶ୍ନ ଉଠିବା ସ୍ୱାଭାବିକ, ଭାରତ କେବେ ହେବ ମାସ୍କ ଫ୍ରି କଣ୍ଟ୍ରି? ହେଲେ ଉତ୍ତର ସନ୍ଧାନ ପ୍ରାୟତଃ ଅସମ୍ଭବ ଲାଗୁଛି। ଆଉ ତାହାର ପ୍ରମୁଖ କାରଣ ହେଲା ଧିମା ଟିକାକରଣ। ସାରା ଦେଶରେ କୋରୋନା ମିଟର ହାଇ ଥିବାବେଳେ ଟିକାକରଣର ସ୍ପିଡ୍ ଏକଦମ ତଳେ ରହିଛି। ସେମିତି ରାଜ୍ୟରେ ମଧ୍ୟ ଦୈନିକ ଟିକାକରଣ 1,30,000 ତଳକୁ ଖସିଯିବା ଏବେ 30 ହଜାରରେ ପହଞ୍ଚିଯିବା ସମସ୍ତଙ୍କର ଚିନ୍ତା ବଢ଼ାଇଛି। ବିଶେଷଜ୍ଞଙ୍କର ମତ, ଯଦି ଏଭଳି ଟିକାକରଣର ଗତି ରୁହେ ତେବେ ସାରା ରାଜ୍ୟ ଭ୍ୟାକ୍ସିନେଟ୍ ହେବାକୁ 3 ବର୍ଷ ଲାଗିଯିବ।
ଆମେରିକା, ଇସ୍ରାଏଲ ହେଲା ମାସ୍କ ଫ୍ରି ନେସନ୍। କେବେ ଭାରତ ବନିବ ଫୁଲ୍ ଭ୍ୟାକ୍ସିନେଟ୍ ନେସନ୍? କୋରୋନାର ପିକ୍ ଟାଇମ୍ରେ କାହିଁକି ଖସିଲା ଟିକାକରଣ? ରାଜ୍ୟରେ ପୂର୍ଣ୍ଣ ଟିକାକରଣକୁ ଲାଗିବ ଆହୁରି 3 ବର୍ଷ।
ପ୍ରଥମ ପରେ ଲୋକଙ୍କୁ ମିଳୁନି ଦ୍ୱିତୀୟ ଡୋଜ୍। ସାରା ଦେଶ ପରି ରାଜ୍ୟରେ ଟିକା ସଙ୍କଟ। ପ୍ରଥମେ କୋରୋନା ଯୋଦ୍ଧା, ବରିଷ୍ଠ ନାଗରିକ ଏବଂ ପରେ 45 ପ୍ଲସ୍ଙ୍କର ହେଲା ଟିକାକରଣ। କିନ୍ତୁ ଯେବେଠାରୁ 18 ପ୍ଲସ୍ଙ୍କ ଟିକାକରଣ ଆରମ୍ଭ ହୋଇଛି, ଟିକା ସଙ୍କଟ ତ ସାମ୍ନାକୁ ଆସିଛି, ତା ସହିତ ପିକ୍ ପୋଜିସନରେ ଥିବା ଟିକାକରଣ ପୁରା ତଳକୁ ଖସିଯାଇଛି। ଏ ସମ୍ପର୍କିତ ପୂର୍ଣ୍ଣାଙ୍ଗ ତଥ୍ୟ ଆଗକୁ ଦେବୁ। ହେଲେ ପ୍ରଥମେ ଦେଖନ୍ତୁ କେମିତି ରାଜ୍ୟରେ ଧୀମା ହୋଇଯାଇଛି ଟିକାକରଣ। ଟିକା ନେବାକୁ ଲୋକେ ଅନଲାଇନ୍ ରେଜିଷ୍ଟ୍ରେସନ କରିଛନ୍ତି, କିନ୍ତୁ ନା ତାଙ୍କୁ ସ୍ଲଟ୍ ମିଳୁଛି ନା ଡାକ୍ତରଖାନାରୁ ଆସୁଛି ଡାକରା। ବିଶେଷ କରି ଟିକାକରଣରେ ସାମିଲ ହୋଇଥିବା 18 ପ୍ଲସ୍ଙ୍କ ପାଇଁ ଏ ସମସ୍ୟା ବିଶେଷ ଭାବରେ ଦେଖାଯାଉଛି।
ସାର୍, ମୋର ଯେଉଁ ଟୀକାକରଣ ଯେଉଁ ଇଏ କଲେ, ଆନାଉନ୍ସ କଲେ 18 ବର୍ଷରୁ 44 ବର୍ଷ ପର୍ଯ୍ୟନ୍ତ, 45 ବର୍ଷ ପର୍ଯ୍ୟନ୍ତ, ସେଥିପାଇଁ ମୋର ଇଏ ରେଜିଷ୍ଟ୍ରେସନ ଦେଇଥିଲି। ରେଜିଷ୍ଟ୍ରେସନ କରିବାକୁ ସୁବିଧା ନାହିଁ ଏଠି। ଆଉ ରେଜିଷ୍ଟ୍ରେସନ କରିବା ବାଦେ ମଧ୍ୟ ଏବେ ପର୍ଯ୍ୟନ୍ତ ଟୀକା ମିଳୁନି।
ଯେଉଁ ଟୀକାକରଣ ପାଇଁ ଲୋକଙ୍କୁ ଏବେ ବି ଆୱେରନେସ୍ ନାହିଁ। ତାପରେ ଯେଉଁ ହେଡ଼କ୍ୱାର୍ଟର, ବ୍ଲକ ହେଡ଼କ୍ୱାର୍ଟର ହେଉ ନହେଲେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହଉ, ଲୋକଙ୍କୁ ବହୁତ ଦୂର ଆସିବା ପାଇଁ। ସେଥିପାଇଁ ମେଇନ୍ ହେଉଛନ୍ତି ପଞ୍ଚାୟତି ହେଡ଼କ୍ୱାର୍ଟର ଲେଭେଲରେ ଯଦି ଟୀକାକରଣ ଯଦି ହେବ ତ ବହୁତ ଶୀଘ୍ର ଟୀକାକରଣ ପୂରଣ ହେବ।
ମେ ମାସ 1 ତାରିଖଠୁ ଟୀକା ମିଳିବ ବୋଲି କହିଲେ ସରକାର ଘୋଷଣା କରିଥିଲେ, କିନ୍ତୁ ଆଜିକୁ ମେ ମାସ 18 ତାରିଖ ହେଲାଣି, କାହିଁ ଟୀକା ଏଠି ଗଜପତି ଜିଲ୍ଲାରେ ମିଳିନି। ବାକି ସବୁ ଅନ୍ୟ ସବୁ ଜିଲ୍ଲାରେ ଟୀକାକରଣ କେନ୍ଦ୍ରରେ ଟୀକା ଦିଆଗଲାଣି।
ବିନା ଭ୍ୟାକ୍ସିନ୍ରେ ସାରା ରାଜ୍ୟକୁ ଫୁଲ୍ ଭ୍ୟାକ୍ସିନେଟ୍ କରିବା ନିହାତି ଅସମ୍ଭବ। କିନ୍ତୁ ବୁଝାପଡ଼ୁନି ରାଜ୍ୟରେ କମ୍ ପରିମାଣର ହେଉ ପଛକେ ଟିକା ମହଜୁଦ ଥାଇ ସୁଦ୍ଧା ଟିକାକରଣ କାହିଁକି ଖସିଲା। ଜି ଓଡ଼ିଶା ହାତରେ ଲାଗିଥିବା ତଥ୍ୟ ମୁତାବକ ମେ 16 ସୁଦ୍ଧା 45 ପ୍ଲସ୍ଙ୍କ ଲାଗି କେନ୍ଦ୍ର ଯୋଗାଇଥିବା 2,12,190 କୋଭିସିଲ୍ଡ ଏବଂ 3,50,970 କୋଭାକ୍ସିନ୍ ଟିକା ରାଜ୍ୟରେ ମହଜୁଦ ଅଛି। ସେମିତି 18 ପ୍ଲସ୍ଙ୍କ ପାଇଁ ସିଧାସଳଖ ରାଜ୍ୟ କିଣିଥିବା 63,170 ଡୋଜ୍ କୋଭାକ୍ସିନ୍ ଏବଂ 3,82,900 ଡୋଜ୍ କୋଭିସିଲ୍ଡ ଟିକା ମହଜୁଦ ଅଛି। ଏହା ସତ୍ତ୍ୱେ ରାଜ୍ୟରେ ଟିକାକରଣ ହାର ଦ୍ରୁତ ଗତିରେ ଖସିଛି। ସରକାରୀ ତଥ୍ୟ ମୁତାବକ ମେ 10 ତାରିଖ ରାଜ୍ୟରେ ଦିନକରେ 1,30,000 ଲୋକଙ୍କୁ ଟିକା ଦିଆଯାଇଥିଲା। କିନ୍ତୁ ପରଦିନ ଅର୍ଥାତ୍ ମେ 11ରେ 94,550, ମେ 12ରେ 53,245, ମେ 13ରେ 47,311, ମେ 14ରେ 44,576 ଏବଂ ମେ 15 ତାରିଖ ସର୍ବନିମ୍ନ 33,693 ଜଣଙ୍କର ଟିକାକରଣ ହୋଇଛି। ଟିକା ଥାଇ ସୁଦ୍ଧା ମାତ୍ର 6 ଦିନରେ ଟିକାକରଣ 1 ଲକ୍ଷ କମିବା ଏକ ବଡ଼ ପ୍ରଶ୍ନ ନିଶ୍ଚୟ, ଆଉ ଯାହାକୁ ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ ଚିନ୍ତା ପ୍ରକଟ କରିଛନ୍ତି।
ଆମେ ଯଦି ଗତ ପାଣ୍ଡେମିକ୍ ଦେଖିବା, ସ୍ପାନିଶ ଫ୍ଲୁ ପାଖାପାଖି 2ରୁ 2.5 ବର୍ଷ ପର୍ଯ୍ୟନ୍ତ ରହିଥିଲା। ତେଣୁ ଆମେ ବର୍ଷେ 3 ମାସ ଆମର ହେଇଛି ପାଣ୍ଡେମିକ୍ରେ ଆମ ଇଏରେ, ଧରନ୍ତୁ ବର୍ଷେ 5 ମାସ ଓଭରଅଲ୍ ୱାର୍ଲଡ଼ରେ ହେଇଛି। ତେଣୁ ସେଇ ଅନୁସାରେ ଆମେ ପ୍ରିପେୟାର୍ଡ଼ ରହିବା, ଆଟଲିଷ୍ଟ ବର୍ଷେ ପର୍ଯ୍ୟନ୍ତ ସେ ସେଇଥିଲାଗି କହୁଛନ୍ତି। କିନ୍ତୁ ତା ଉପରେ ସେତେବେଳେ ଆମ ପାଖରେ ଭ୍ୟାକ୍ସିନେସନ୍ ନଥିଲା। ଲାଷ୍ଟ ଯେତେବେଳେ ସ୍ପାନିଶ ଫ୍ଲୁ ହେଇଥିଲା, କେବଳ ଏଇ ଯେଉଁ ପବ୍ଲିକ୍ ହେଲ୍ଥ ମେଜର୍ସ ଯାହା କଲେ ଏବଂ ମାସ୍କ ପିନ୍ଧିଲେ, ସେଇଥିରେ ଧୀରେ ଧୀରେ ସେ ଭାଇରସଟା ଗଲା। କିନ୍ତୁ ଆମ ପାଖରେ ଏଥର ଭ୍ୟାକ୍ସିନଟା ଅଛି। ଯଦି ଆମେ ଭ୍ୟାକ୍ସିନେସନଟାକୁ ଶୀଘ୍ର ତ୍ୱରାନ୍ୱିତ କରିପାରିବା, ଯେତେ ଶୀଘ୍ର ଆମେ ଭ୍ୟାକ୍ସିନେସନ୍ ଦେଇ ଗୋଟେ ହର୍ଡ଼ ଇମ୍ୟୁନିଟି ଆଚିଭ୍ କରିବା, ତାହେଲେ ଏ ରୋଗରୁ ହୁଏତ ଆମକୁ 6ରୁ 8 ମାସ ଭିତରେ ମୁକ୍ତି ମିଳିଯିବ।
ମାତ୍ର 4.5 କୋଟି ଓଡ଼ିଆଙ୍କୁ ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାର ମିଶି ଭ୍ୟାକ୍ସିନେଟ୍ କରିପାରୁନାହାନ୍ତି। ଏଭଳି ସ୍ଥିତିରେ ସାରା ଭାରତକୁ ଭ୍ୟାକ୍ସିନେଟ୍ କରି ଆମେରିକା, ଇସ୍ରାଏଲ ଭଳି ମାସ୍କ ଫ୍ରି କରିବା କଥା ଅସମ୍ଭବ। ତଥ୍ୟ ଅନୁସାରେ ଆମେରିକାରେ ପ୍ରତି 100 ଜଣରେ 80 ଜଣଙ୍କୁ ଟିକା ମିଳୁଛି। ସେହିପରି ଚିଲିରେ 86, ୟୁକେରେ 82, ଜର୍ମାନୀ ଏବଂ କାନାଡାରେ ପ୍ରତି 100 ଜଣରେ 47 ଜଣଙ୍କର ଟିକାକରଣ ହେଉଥିବା ବେଳେ ଇସ୍ରାଏଲରେ ସମ୍ପୂର୍ଣ୍ଣ 100 ଜଣଙ୍କର ଟିକାକରଣ ପରେ ବି 21ଟି ବଳକା ଡୋଜ୍ ରହିଯାଉଛି। ଯେତେବେଳେ କି ଭାରତରେ ବର୍ତ୍ତମାନ ପ୍ରତି 100 ଜଣରେ ମାତ୍ର 13 ଜଣ ଭ୍ୟାକ୍ସିନେଟ୍ ହେଉଛନ୍ତି। ଆଉ ଓଡ଼ିଶାରେ ଏଯାବତ୍ ମୋଟ 13% ଲୋକଙ୍କର ଟିକାକରଣ କରାଯାଇଛି। ସେଥିରୁ ମାତ୍ର 3% ଲୋକ ଦୁଇଟି ଡୋଜ୍ ନେଇଥିବା ବେଳେ 11% ଲୋକ ପ୍ରଥମ ଡୋଜ୍ ପରେ ଦ୍ୱିତୀୟ ଡୋଜ୍ ନେଇପାରିନାହାନ୍ତି। ଗଜପତିରୁ ସୁଜିତ ବିଶୋଇ ଏବଂ ଭୁବନେଶ୍ୱରରୁ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ଜି ମିଡିଆ।